ଆଜିର ମୁଖ୍ୟ ଖବରରେ ଭୁବନେଶ୍ୱରରେ 84ତମ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ IRC ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ପାଇଁ ଏକ ବଡ଼ ଘୋଷଣା।
ଗଞ୍ଜାମ ଜିଲ୍ଲାର ବୁବୁଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମା ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍।
ମାଲକାନଗିରି ଜଳବିଭାଜିକା ଡେପୁଟି ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କୁ ଓଡ଼ିଶା ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।
ଆଜି ସକାଳୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ CDPO କବିତା ନାୟକଙ୍କ ବାସଭବନ ଏବଂ
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବଡ଼ ଅପଡେଟ୍ରେ ବ୍ରହ୍ମପୁର ପୋଲିସ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏକ ସ୍ଥାନୀୟ ବ୍ୟାଙ୍କକୁ ନେଇଛି। ତାଙ୍କର
ଆଜି ସକାଳୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଜଙ୍ଗଲ ରେଞ୍ଜର କାଳିଆହାତା ଗାଁରେ ଏକ ବଣୁଆ ହାତୀ ଆକ୍ରମଣରେ ଜଣେ 60 ବର୍ଷୀୟା ମହିଳାଙ୍କ ମୃତ୍ୟୁ।
ସୁଡାନରେ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ଜଗତସିଂହପୁରର ଯନ୍ତ୍ରୀ ଆଦର୍ଶ ବେହେରାଙ୍କୁ ମୁକ୍ତ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ MEA।
ଭୁବନେଶ୍ୱରରୁ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ STF ଏକ ବଡ଼ ସଫଳତା ହାସଲ କରିଛି। ST
Bhadrak ଜିଲ୍ଲାରେ ଟିକାକରଣର କିଛି ଘଣ୍ଟା ପରେ ଏକ 3 ମାସର ଶିଶୁକନ୍ୟାର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାଜାରାମ ଜେନାଙ୍କ
ବରଗଡ଼ ଜିଲ୍ଲାରେ ରାଜ୍ୟର ଧାନ ସଂଗ୍ରହ ନୀତି ବିରୋଧରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପି।
ଆଜି ସନ୍ଧ୍ୟାରେ କଟକ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଲୋକଙ୍କ ଭିଡ଼।
ରାୟଗଡ଼ାରେ OAPF ଯବାନ ସଞ୍ଜୟ ଟପ୍ପୋଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତରେ ଏକ ନୂଆ ମୋଡ଼ ଆସିଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 10ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ I.
Balangir ଜିଲ୍ଲାର ପାଟଣାଗଡ଼ରେ ଏକ ସ୍ତ୍ରୀ ହତ୍ୟା ଘଟଣାରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତ ସ୍ୱାମୀ ସୁଶୀଲ ରାଣାକୁ ଗିରଫ କରିଛି।
ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ କ୍ୟାମେରା ଟ୍ରାପ୍ରେ କଳରାପଟୁରିଆ ଭାବେ ପରିଚିତ ଏକ ଚିତାବାଘ ଠାବ ହୋଇଛି।